କେମିତି ଅଛି ରେ ମା?
ମମି, ମୁଁ ଠିକ୍ ଅଛି। ହେଲେ ତୁ ମୋତେ ଦେଖିବାକୁ କାହିଁ ଯାଇନଥିଲୁ?
କ'ଣ କରିବି ମା, ସବୁ କଥା ଜାଣି ସାରିଲା ପରେ ବହୁତ ଡେରି ହେଇଯାଇଥିଲା। ହେଲେ ଏସବୁ କେମିତି ହେଲା ମା? ମାସ ମାସ ଧରି ତୁ ଥିଲୁ କୋଉଠି? କାହା ପାଖରେ ଥିଲୁ?
ମମି, ମୁଁ ତ କାହା ପାଖରେ ନଥିଲି, କୋଉଠିକି ବି ଯାଇନି। ତୁ ମୋତେ ଏମିତି କାହିଁ ପଚାରୁଛୁ?
ଆରେ ମା, ତୁ ବୁଝିପାରିବୁନି, ତୁ ନଥିଲୁ ତ। ତୋର ଗୋଟେ ଗୋଟେ ଦିନ ତାକୁ ଗୋଟେ ଗୋଟେ ମାସ ଭଳି ଲାଗୁଥିଲା। ଯେତେ ହେଲେ ମା ମନ ପରା। ତୁ ଗୋଟେ କାମ କର, ଏତେ ବାଟରୁ ଆସିଛୁ, ଥକି ଯାଇଥିବୁ, ଲୁଗାପଟା ବଦଳେଇ ଟିକେ ରେଷ୍ଟ ନେଇ ନେବୁ ଯା।
ହଉ ଡାଡି, ଆସୁଛି ମମି, ଯା।
ଓ ସ୍ନେହା, ତମେ ବି ନା, ମୁଁ ତୁମକୁ ବାରମ୍ବାର ଓଭର ଟେଲିଫୋନ ମନା କରିଥିଲି, ମିଲିକୁ ପୁରୁଣା କଥା ମୋଟେ ମନେ ପକେଇବା ପାଇଁ ଚେଷ୍ଟା କରିବନି। କାରଣ ସେଇ ଯୋଉ 3 ମାସ ଭୁବନେଶ୍ୱର ରହିଲା, କୋଉଠି ରହିଲା, କାହା ପାଖରେ ରହିଲା, କ'ଣ କଲା, ସିଏ ସମ୍ପୂର୍ଣ୍ଣ ଭୁଲି ଯାଇଛି।
ତାକୁ ଯଦି ନ ପଚାରିବା ଆମେ ଜାଣିବା କେମିତି ଏ 3 ମାସ ସେ ଥିଲା କୋଉଠି?
ଦେଖ, ଡକ୍ଟର ତାକୁ କିଛି ପଚାରିବା ପାଇଁ ମନା କରିଛନ୍ତି, କାରଣ ସିଏ ହେଉଛି ଜଣେ ଆମନେସିଆ ପେସେଣ୍ଟ।
Baby girl, fuck me girl, freak me girl, need some more. Freak me girl, fuck me girl, freak me girl, need some more. Freak me girl, need some more.
ତମେ ବି ଜାଣିଛ, ରାକା କହୁଥିଲା ମିଲି ଭୁବନେଶ୍ୱରରେ କୋଉ ଗୋଟେ ଷ୍ଟାର ସିଙ୍ଗରକୁ ବାହା ହେଇ ପଡ଼ିଛି।
ମାଇ ଫୁଟ୍। ମିଲିର କିଛି ବି ମନେ ନାହିଁ। ଭୁବନେଶ୍ୱରରେ ସେ କ'ଣ କରୁଥିଲା, କାହାକୁ ବାହା ହେଇଥିଲା, ତାର କିଛି ବି ମନେ ନାହିଁ। ଆଉ ସେମିତି ବି କିଏ କହିଲା ମୁଁ ତାକୁ ନିଜର କରିବାକୁ ବାହା ହେଉଛି ବୋଲି? ଆରେ ମୁଁ ତ ତା ବାପାର ପ୍ରପର୍ଟି ହାସଲ କରିବାକୁ ବାହା ହେଉଛି। ଦେଖ ରୋମା, ଥରେ ଖାଲି ସେ ପ୍ରପର୍ଟି ମୋ ହାତକୁ ଆସିଯାଉ, ତାପରେ ଦେଖିବ ମୁଁ ହେବି ବାଦଶାହ ଆଉ ତମେ ହବ ବେଗମ।
ଦେଖ ଋତୁରାଜ, ମିଲି ମୋ ସାଙ୍ଗ। ତମେ ଯଦି ତା ବିରୁଦ୍ଧରେ ଏମିତି ସବୁ କଥା କହିବ ତାହେଲେ ମୁଁ ସହିପାରିବିନି।
ଆରେ ମୁଁ ତମକୁ ସହିବାକୁ କହୁନି, ତମେ ଖାଲି ତାକୁ ରାଜି କରେଇ ଦିଅ ଯେ ସେ ମୋ ସହିତ ବାହା ହେଇଯାଉ, ତାପରେ ଦେଖିବ ତମକୁ ଖୁସି କରେଇବା ଆଉ ତମ ବାପାଙ୍କ କରଜ ସୁଝିବା ଦାୟିତ୍ୱ ହେଉଛି ମୋର।
ଯଦି ମିଲିର ବାପା ଜାଣିଯାଆନ୍ତି ଯେ ମିଲି ବିବାହିତା ବୋଲି, ତାହେଲେ ବି କ'ଣ ତମ ସହ ବାହାଘର କରେଇଦେବେ?
ମିଲିର ବାପା କେବେ ବି ମୋ ବିରୁଦ୍ଧରେ ଯାଇପାରିବନି, କାରଣ ସେ ତ ଗୋଟିଏ ରୋବଟ ଆଉ ତା ରିମୋଟଟା ଅଛି ମୋ ହାତରେ। ଏପଟେ ମୁଁ ସୁଇଚ୍ ଦବେଇବି ଆଉ ସେପଟେ ସେ ଗୁରୁଣ୍ଡି ଗୁରୁଣ୍ଡି ଆସି ତା ଝିଅର ହାତ ମୋ ହାତରେ ଦେଇଦେବ।
ଯଦି ତା ସ୍ୱାମୀ ତାକୁ ଖୋଜି ଖୋଜି ଏଠି ଆସି ପହଞ୍ଚିଯାଏ?
I will kill that bastard. ଖତମ କରିଦେବି ମୁଁ ତାକୁ। ଋତୁରାଜ ପଣ୍ଡାର କେବଳ ଗୋଟିଏ ଫଣ୍ଡା, କଥାରେ ଯଦି ନହେଲା କାମ ତାହେଲେ ହାତରେ ଧରେ ଖଣ୍ଡ।
ଆଜ୍ଞା, ରଖୁଛି ଆଜ୍ଞା, ନମସ୍କାର ସାର୍। ସେ ସାର୍ଥକ ଏଣ୍ଟରଟେନମେଣ୍ଟରୁ ଫୋନ୍ ଆସିଥିଲା, ମନା କରିଦେଲି। କେତେ ଜଣଙ୍କୁ ଏମିତି ମନା କରିବି ମୁଁ? କ'ଣ ହେଇଛି ତୋର? ନିଜକୁ ଦେଖିଲୁଣି ଦେହ ପାକୁ? ଗୋଟେ ପେସେଣ୍ଟ ଭଳିଆ ଦେଖାଉଛୁ ତୁ।
ମରିଯିବା କଥା, ମରିନି କେମିତି ସେଇ କଥା ପଚାର।
କାହିଁକି ଏମିତି ବାଜେ କଥା ଗୁଡ଼ା ଗପୁଛୁ ବୁଝିପାରୁନି ମୁଁ।
ବାଜେ କଥା ନୁହେଁ ପପୁ, ରେଖା ଗଲା ପରେ ମତେ ସବୁ କିଛି ବାଜେ ଲାଗୁଛି।
ବେ ଭୁଲ କହୁଛୁ ତୁ। କାହା ଯିବା ଆସିବା ନେଇକି ଜୀବନଟା ଅଟକି ଯାଏନି, ଜୀବନ ସେଇମିତି ଚାଲିଥାଏ।
ନାଇଁ ପପୁ, ତୁ ଯେତେ ଯାହା କହିଲେ ବି ମୁଁ ରେଖାକୁ ଭୁଲି ପାରିବିନି।
ରେଖା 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 କଣ କରିଦେଇଛି ବେ ସେ? ତୁ ଏଠି ରେଖା ରେଖା ହଉଛୁ, ରେଖାର ଦେଖା ନାହିଁ। ଯଦି ସିଏ ତତେ ଏତେ ଭଲ ପାଉଥିଲା, ଛାଡ଼ିକି ପଳେଇଲା କେମିତି ସିଏ?
ତୁ କଣ କହିବାକୁ ଚାହୁଁଛୁ? ରେଖା ମତେ ଧୋକା ଦେଇଛି?
ନା, ମୁଁ ସେ କଥା ତତେ କହୁନାହିଁ। ମୁଁ ତୋ କ୍ୟାରିୟର କଥା କହୁଛି, ତୋ ଲକ୍ଷ୍ୟ କଥା କହୁଛି, ତୋ ସ୍ୱପ୍ନ କଥା କହୁଛି। ମୁଁ ଚାହୁଁଛି ତୁ ପୁଣି ଥରେ କାମରେ ମନ ଦେ, ଗୀତ ଗା। ଯୋଉ କମ୍ପାନୀ ତତେ ନେଇ ଆଲବମ୍ କରିବା ଲାଗି ଚାହୁଁଛି, ତା ସହିତ ଯାଇ କଥାଟା ପକ୍କା କର। ଯଦି ରେଖା ତୋ ଭାଗ୍ୟରେ ଥିବ, ଦେଖିବୁ ତୋର ଏ ସଙ୍ଗୀତ, ତୋ ତୋରି ସଙ୍ଗୀତ ତାକୁ ଦେଖିବୁ ଦିନେ ତୋରି ପାଖକୁ ଟାଣି ଆଣିବ।
ଆଜି ତ ମୁଁ ୱିନର ହେଲି, କାଲି ଦେଖିବା କିଏ ହଉଛି। କ'ଣ ରମା, ଏମିତି କ'ଣ ଦେଖୁଛୁ?
ଭାବୁଛି ତୋ ପରି ମୁଁ କାହିଁକି ସୁନ୍ଦରୀ ନହେଲି।
ଯା, ତୁ ବି ନା।
ଋତୁରାଜ ତତେ ଯଦି ଦେଖିବ ନା, ଏକାଥରେ ବାଇଆ ହେଇଯିବ। ତୋ ସହିତ ଦେଖା କରିବାକୁ ତାର ଭାରି ଇଚ୍ଛା।
ମତେ କାହିଁ କହୁଛୁ? ତୁ ଯାଉନୁ ଦେଖା କରିବୁ।
ତୋ ପରି ମୋର ଏମିତି ଭାଗ୍ୟ କାହିଁ? ତୋ ରୂପ ଯେମିତି, ତୋ ଟ୍ୟାଲେଣ୍ଟ ସେମିତି, ପୁଣି ଏଜୁକେସନ ସାଙ୍ଗକୁ ବଂଶ ଆଭିଜାତ୍ୟ ବି ସେମିତି।
ଏଇ ବାଜେ କଥା ବନ୍ଦ କଲୁ, ଆଉ କିଛି କହ।
ଆରେ ତମେ ଦି ଜଣ ଏଠି?
Hello daddy.
Hello, ନମସ୍କାର ନମସ୍କାର।
uncle ନମସ୍କାର।
ଡାଡି, କିଛି କହିବେ କି?
ହଁ, କହିବାର ଅଛି, କେମିତି ଆରମ୍ଭ କରିବି କିଛି ବୁଝିପାରୁନି।
ଆଚ୍ଛା ମିଲି, ପରେ ଦେଖାହବ। Bye bye uncle.
Bye.
Bye. ମତେ ଲାଗୁଛି ଆପଣ ବୋଧେ ମୋ ବାହାଘର ବିଷୟରେ କିଛି କହିବାକୁ ଚାହୁଁଛନ୍ତି।
ହଁ ରେ ମା, ତୁ ଠିକ ବୁଝିଛୁ।
ଡାଡି, ମୋ ସର୍ତ୍ତ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିସାରିଛି। ବାହା ହେବା ପାଇଁ ମୁଁ ମୋ ଷ୍ଟଡିଜ୍ ଛାଡ଼ିପାରିବିନି।
ଛାଡ଼ିବା ପାଇଁ ତତେ କିଏ କହୁଛି? ଆରେ ମା, ବାହାଘର ପରେ ବି ତ ତୁ ପଢ଼ିପାରିବୁ ନା। ଆଚ୍ଛା, ତୋ ପାଠପଢ଼ାକୁ ନେଇ ଯଦି ଋତୁରାଜର କିଛି କମ୍ପ୍ଲେନ୍ ନଥାଏ, ତାହେଲେ ତୁ ବାହା ହେବା ପାଇଁ ରାଜି ତ?
ସେ ଗ୍ୟାରେଣ୍ଟି ଆପଣ ଦେବେ?
ହଁ, ମୁଁ ଏ ବିଷୟରେ ଋତୁରାଜ ସହିତ କଥାବାର୍ତ୍ତା ହେଇସାରିଛି।
ଡାଡି, ହଠାତ୍ ଋତୁରାଜରେ ପରିବର୍ତ୍ତନ କାହିଁକି?
ଯେହେତୁ ସିଏ ତୋତେ ଭଲ ପାଏ।
ନା, ମୋର କାହିଁ କଥାରେ ବିଶ୍ୱାସ ହଉନି।
ଅନେକ ଦିନ ହେଲା ତୁ ତା ସାଙ୍ଗରେ ଦେଖା କରିନୁ, ଥରେ ଦେଖା କର, କ୍ଷତି କ'ଣ?
ଦେଖା କରିବି ଡାଡି, ହେଲେ ଏବେ ନୁହେଁ। ପ୍ରଥମେ ମୁଁ ମୋ ସାଙ୍ଗମାନଙ୍କ ସହିତ କେରଲା ଯିବି ଛୁଟି କଟେଇବା ପାଇଁ, ତାପରେ ଯାଇ ଯୋଉ କଥା।
ତା ମାନେ ତୁ ଠିକ କରିସାରିଛୁ, ମୋର କୌଣସି କଥା ତୁ ମାନିବୁନି, ଏଇଆ ତ?
ଡାଡି, ଏମିତି କାହିଁ କହୁଛନ୍ତି ଯେ? ମୁଁ କେତେବେଳେ କହିଲି ଆପଣଙ୍କ କଥା ମାନିବିନି ବୋଲି?
ମାନିବୁ ତ? ତାହେଲେ ତୁ ଆଗ ଋତୁରାଜକୁ ଦେଖା କର, ତାପରେ ଯୁଆଡ଼େ ଯିବା କଥା ଯିବୁ। ଓକେ?
ହଉ ଡାଡି।